ଚାଷ।
ଧାନ।
ମୁଗ, ବିରି, କୋଳଥ ଏସବୁ ପଡ଼େ, ହୁଏ ସବୁ।
ହଁ, ପଡ଼େ। ହଁ।
ତମ ନିଜେ
ଗାଈ ତ ପ୍ରବଳ, ଷଣ୍ଢ ଗାଈ ବୁଲିଲେଣି। ମୁଗ ରଖୁନାହାନ୍ତି, ପଶିକି ଖାଇଯାଉଛନ୍ତି। ଆଉ କେତେ କାହାକୁ, ଆମର ତ ଗାଈ ଅଛନ୍ତି, ପରର ବି ଗାଈ ଅଛନ୍ତି, ଆମ ଗାଈ ଅଛନ୍ତି, ଆଉ କ'ଣ ତାଙ୍କୁ କ'ଣ କହିବୁ?
ପାଖକୁ ରଖ।
ଆଚ୍ଛା ଆଚ୍ଛା।
ଗୋରୁ ଗାଈ ଷଣ୍ଢ ତ ପ୍ରବଳ ଆଉ। ଷଣ୍ଢ ଏପଟେ ପ୍ରବଳ, ସବୁ ଖାଇଯାଉଛନ୍ତି।
ହଁ ହଁ।
ତ ଏଠି ଆଉ କିଏ ସବୁ ଏମିତି ଛତୁ ଚାଷ କରିଛନ୍ତି?
ଆମ ସେପଟେ ଜଣେ ଦାଦା ଜଣେ କରିଛନ୍ତି, ଆଉ ସେପଟେ ଜଣେ ଦାଦା ମହାନ୍ତି ବାଲା ସେପଟେ କରିଛନ୍ତି।
ହଁ, ଏ ସନ୍ତୋଷ, ହଁ, ତାଙ୍କର ଯାଇଥିବେ।
ସନ୍ତୋଷ।
ନାଇଁ, ଏପଟେ ଦାଦା କିଏ, ଦୁଶାସନ?
ନାଇଁ, ଦୁଶାସନ ତ ଆମ ଭାଇ।
ଏଇଟା।
ଏ ସେ ଯୋଉ ତାଙ୍କ ନାଁ କ'ଣ କାଳିଆ ତ ଆମେ ଡାକୁ, ତାଙ୍କ ଭଲ ନାଁ ଆମେ ଜାଣିନୁ ସେ।
ହଁ, ସେ ମଶାଣି ଭିତରେ।
ମଶାଣି ଭିତରେ ସେ ତ୍ରିନାଥ।
ତ୍ରିନାଥ, ହଁ, ତା ଆଗକୁ ଆଉ ଜଣେ।
ଆଉ ଜଣେ, ହଁ।
ଯାହା ହଉ, ଏଠି କିଛି ଲୋକ କରୁଛନ୍ତି ଛତୁ ଚାଷ, ଆଉ ସେମାନେ ସୁରୁଖୁରୁରେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି, ନାଇଁ କି? ହଁ, ଭଲ କଥା। ହଉ ଚାଲ।
ଏ କେତେ ଦିନ ଭିତରେ ତମେ ଏଇଟା ଗୋଟେ ବେଡ଼ରୁ ମାନେ ପ୍ରଡକ୍ସନ୍ ପାଇବ? କେତେ ଦିନ ଟାଇମ୍ ଲାଗୁଛି?
ଯାହାହେଲେ 10-20 ଦିନ ପରେ।
20 ଦିନ ଲାଗିଯାଉଛି।
ତାହେଲେ କରିକି।
20 ଦିନ ଅପେକ୍ଷା କରୁଛ ମଞ୍ଜି ପକାଇଲା ପରେ।
ହଁ।
ତାପରେ 10 ଦିନ ପର୍ଯ୍ୟନ୍ତ ଛତୁ ତୋଳା ହେଉଛି।
ତୋଳା ହବ।
10 ଦିନରୁ ବେଶୀ ନା ନାଇଁ? 10 ଦିନ, 10 ଦିନ। ତା ଅର୍ଥ ଥରେ ଗୋଟେ ବେଡ଼୍ ପ୍ରିପେୟାର କଲେ ମାସେ ପର୍ଯ୍ୟନ୍ତ ତମର ଆଧରେ କାମ ରହିବ।
ହଁ। କାମ, ହଁ, ଠିକ୍ କଥା।
ଏଠି କେତେ ଜଣ ଲୋକ ଲାଗୁଛ ଏତିକି କାମ କରିବାକୁ?
କାମ କରିବାକୁ ଆମେ ଚାରି ଜଣ ନେବୁ।
କେତେ ଦିନ?
ବାପା ନାଗନ୍ତି, ଆମେ ଦୁଇ ଭାଇ, ଦାଦା ଜଣେ। ଦାଦା ଟିକେ ଯେଉଁଦିନ ନ ରହିଲେ, ନଗଲେ, ରହିଲେ ନାଗିଯାଆନ୍ତି। ବୋଉ ଆସନ୍ତି, ନାଗିଯାଆନ୍ତି।
ଚାରି ଜଣ ଦରକାର।
ହଁ, ଚାରି ଜଣ ତ।
ତ ସେମାନେ ଏମିତି ଡେଲି ସକାଳ ବେଳା ପାଣି ଛିଞ୍ଚ ନା କେତେବେଳେ ପାଣି ଛିଞ୍ଚ?
4ଟା ବେଳେ ପାଣି ଛିଞ୍ଚ।
4ଟା ସନ୍ଧ୍ୟା ଟାଇମ୍।
ପାଇପରେ ପାଣି ଆସିଲେ ତାକୁ ଖାଲି ଏମିତି ଦେଖେଇକିରି ଛିଞ୍ଚ ନା ହାତରେ ବାଲ୍ଟିରେ ନେଇ?
ନା, ବାଲ୍ଟି ନୁହଁ, ପାଇପରେ ଛିଞ୍ଚ।
ଆଚ୍ଛା, ଏ ଜରି କାଢ଼ି ଦେଇକିରି ପାଣି ଛିଞ୍ଚ।
ହଁ, ଜରି ଉପରେ ବି ପଡ଼େ।
ଉପରେ ତ ଥଣ୍ଡା କରିବା ପାଇଁ।
ହଁ, ଥଣ୍ଡା କରିବ ତ ଖରାପ।
ଯେ ପୁରା 12 ମାସି କରୁଛ ନା?
ହଁ।
କମ୍ପ୍ଲିଟ୍।
ଶୀତ ଦିନଟା ବନ୍ଦ ହୁଏ।
ଆଚ୍ଛା, ଢିଙ୍ଗିରି କରନ?
ଡିଙ୍ଗିରି ପଡ଼େନି ଆମର। ଡିଙ୍ଗିରି କଲେ ନୁହେଁ କି ଆଜ୍ଞା, ଏ ଯୋଉ କାଳେ ନ ବାହାରିବ, ନଡ଼ା ଗୁରା ବେକାର ଲସ୍ କରିଦେବୁ। ସେଇ ହିସାବରେ ଅଳ୍ପ ଅଳ୍ପ ଡିଙ୍ଗିରି ଯୋଉ ଗୁଣ୍ଡ କରିକି ପକଉ, ଅଳ୍ପ ଅଳ୍ପ କରି 8-10 କିଲୋ ବାହାରିବ ଛତୁ ଭଳିଆ। ବେଶୀ ପକାଉନି, କାହିଁ ମିଛ କହିକି କଣ ହବ?
ଆଉ ଘରୁ ଏଇଗୁଡ଼ା ଘରେ ବି ବ୍ୟବହାର କରୁଥିବ ନା ସବୁ ଗୁଡ଼ାକ ଦେଇ ଦେଉଛ ମାର୍କେଟ?
ଛତୁ ଖାଉଛ ତମର?
ଘରେ ଖାଆନ୍ତି।
ଘରେ ନେଇ?
ଫୁଟା ଫୁଟା ହେଇଗଲା, କଢ଼ ଦେହ ଫୁଟା ବଳିଲା, ଘରେ ନେଇ ଖାଆନ୍ତି।
ହୁଁ ହୁଁ ନିଜେ କଲେ ଆଉ ଖାଇବେନି।
ତ ଏଇଟା ଏମିତି ଶୁଖିଲା ଦେଉଛ ନା ନାଇଁ ତାକୁ ପାଣି ମିଶେଇକି?
ନା, ଶୁଖିଲା।
ଶୁଖିଲା ଓଜନ କରି ଦେଇ ଦେଉଛ?
ପାଣି ମିଶେଇଲେ ବେପାର ନେବେ।
କାହିଁକିନା ସେମାନେ ଦେଲା ବେଳକୁ ମାର୍କେଟରେ ପାଣିରେ ଆସୁଛି।
ପାଣି ଛିଞ୍ଚିକି ଦେଉଛନ୍ତି। ଆମର ନାହିଁ, ସେ ତାଙ୍କର ଶୁଖିଲା।
ତୋଳିଲ, ଓଜନ କଲ, ଦେଲ।
ଦେଲେ।
ସେଇଥିପାଇଁ ସେ ଏଠୁ ଆସି ନେଇଯାଉଛନ୍ତି। କେତେ rate?
ବୋଧେ ବାକି ଲୋକର ରହୁଥିବ।
ପଇସା କିଛି ଦଉନାହାନ୍ତି, ବଡ଼ ହଇରାଣ କରୁଛନ୍ତି।
ଓ, ପେଣ୍ଡିଂ ରଖିଦେବେ।
ହଁ।
ବାକି?
ବେପାରୀ ଆମର ଏଇ ଯୋଉ ବାଳାକାଟିରୁ ନେଉଥିଲେ, 2-3 ବର୍ଷ ନେଲେ, ବଡ଼ ହଇରାଣ କଲେ।
କାହିଁକି?
ଆରେ 10-30 ହଜାର ଟଙ୍କା ରଖିଦେଲେ।
ଏତେ ପଇସା ରଖିଲେ କେମିତି ଚାଷୀ ଚଳିବ?
ସେ ତାଙ୍କୁ ଛାଡ଼ିଦେଲେ। ଯେତେ କହିଲୁ ନାହିଁ କଲେ, କହିଲେ ଆଜି ନାହିଁ କାଲି ନାହିଁ, ମୁଁ ହଇରାଣ ହେଉଛି, ଆ କରୁଛି ତା କରୁଛି, ଆଉ କ'ଣ କରିବି? ଛାଡ଼ିଦେଲେ ଆମେ ଖାଇଲେ ଖାଇଲା, ଆଉ କ'ଣ?
30,000 ଖାଇବ।
ହଁ, ଆଉ କ'ଣ କରିବୁ? ଝଗଡ଼ା କଲେ କ'ଣ ହବ?
ନାଇଁ ନାଇଁ, ହଁ। ଇଏ ତମରି ଘର ନା ନା?
ନାଇଁ, ସେଟା କଳ ମିଲି, ଧାନ ମିଲି।
ଆଚ୍ଛା।
ଆମର ସେପଟେ ଗାଁ ଭିତରେ ଘର।
ଧାନ ମିଲି ତମ ଜାଗାରେ କରୁଛ?
ନାଇଁ, ସେ ତାଙ୍କ ଜାଗାରେ, ତାଙ୍କର ସବୁ ସରିଛି।
ମାନେ ଧାନ ସିଝେଇକିରି ଚାଉଳ କରୁଛନ୍ତି?
ହଁ।
ହଁ?
ଆଜ୍ଞା।
ଖାଲି କଞ୍ଚା ଧାନ ଦେଇଦେଲେ ସେ?
କଞ୍ଚା ଧାନ, ଧାନ ସିଆ ହବ, ସିଝା ହବ।
କୋଉଠି, ଏଇଠି ନା?
ନା, ଯିଏ ଯାହାର ଶୁଖେଇ ସବୁ ଆଣିବେ।
ଓ ଆଚ୍ଛା।
ଚାଷୀ ସବୁ ଶୁଖେଇ ସାଇକି।
କଲର।
ହଁ।
ତ ଏଇଟା ଟୋଟାଲ୍ 12 ବର୍ଷ ଖଣ୍ଡେ ହେଲାଣି କରୁଛନ୍ତି, 10-12 ବର୍ଷ ହବ।
ବେଶୀ, 30 ବର୍ଷ।
30 ବର୍ଷ ହେଲାଣି।
ହଁ, ଦାଦା କରିଥିଲେ ଆଉ ଭାଇ କରନ୍ତି।
ଏଇ ଗୋଟିଏ ଜାଗାରେ?
ହଁ, ସେପଟେ ପକଉଥିଲୁ, ସେପଟେ ଛାଡ଼ିକି ଏଠି କରୁଛୁ। ଆଉ ଏଠି 10-12 ବର୍ଷ ହେଇଗଲାଣି ଏଠି ପକେଇବା।
ଏଇଠି 12 ବର୍ଷ ଖଣ୍ଡେ ହବ। ଆଚ୍ଛା, ଏଇଟା କ'ଣ ନିଜ ଜାଗା?
ଗଭର୍ଣ୍ଣମେଣ୍ଟ ଜାଗା ସେପଟକୁ ଅଛି। ଏପଟେ ଯୋଉ ଅନାବାଦୀ ଥିଲା ତ ଏଇଠୁ ସେ ଜମି ଅଛି। ଆଉ ଜେଜେଙ୍କ ନାଁରେ, ଜେଜେ ସେତେବେଳେ କରିଦେଇଥିଲେ।
ଏଇଟା ଜେଜେଙ୍କ ନାଁରେ ଅଛି?
ଜେଜେଙ୍କ ନାଁରେ।
ହୁଁ ହୁଁ
ଆଉ ତାଙ୍କର ଆଉ କ'ଣ, ସେ ତ ଦଖଲକାର ଆଉ ନାଇଁ।
ହଁ, ସେତେବେଳେ ଗାଉଁଲି ଲୋକ ନାଗିକି ଦସ୍ତଖତ ମାରିକି କରିଦେଇଛନ୍ତି।
ନାଁରେ ହେଇଗଲା ଆଉ।
ନାଁରେ ଅଛି। ଆଉ ଆମର ଏଠି ଜଣେ ଆର୍ I ଥିଲେ ନା, ସେପଟେ ମହାନ୍ତି ସାହିରେ ଜଣେ ଆର୍ I ଥିଲେ, ସେଇଠି କରିଥିଲେ ନାଗି।
ହୁଁ ହୁଁ
ଜେଜେ ତାଙ୍କର କାମଧନ୍ଦା କରନ୍ତି, ତାଙ୍କ ଚାଷବାସ କଥା ବୁଝନ୍ତି ସବୁ। ଜଣେ ଗୁମାସ୍ତା ଭଳିଆ ଥିଲେ, ଆଉ ସିଏ ସବୁ କରିଛନ୍ତି।
ଏଇ ଖଣ୍ଡକ ନା ଆଉ ଅଛି?
ନାଇଁ, ଏତିକି ଏତିକି। ଆଉ ସେପଟେ ସବୁ ଆମର ଘର ଜାଗା ଅଛି, ଝିଅ ବାଡ଼ି ଅଳ୍ପ। ଆମ ଜେଜେରେ ଛଅ ଭାଇ ତ, ଅଳ୍ପ ଅଳ୍ପ ବଣ୍ଟା ହେଇଛି ଆଉ।
ଆଚ୍ଛା।
ଠିକ୍ ଅଛି। ଆଉ ତାହେଲେ ଆମେ ପୁଣି ଆସିବା, ଦେଖିବା କେତେ ଦିନ ପରେ ଗୋଟେ ଛାଡ଼ିକି ଆସିବା।
ହଁ।
ଦେଖିବା ସେତେବେଳକୁ କିଛି ପ୍ରଡ଼କ୍ସନ୍ ହେଇଥିବ। ତ ଆର ବିକ୍ରିରେ କୌଣସି ଅସୁବିଧା ହେଉନି ବୋଲି ଯାହା ଜଣାପଡ଼ୁଛି।
ସେ ବେପାରୀ ତ ନ ହୁଅନ୍ତି, ଆମେ ଟିକେ ହଇରାଣ, ପଇସା ପତ୍ର ଦେଉନାହାନ୍ତି ତ ହଇରାଣ।
ବେପାରୀ ନିଅନ୍ତି କିନ୍ତୁ ପଇସା ଦିଅନ୍ତିନି।
ଠିକରେ କୋଉଦିନ ଦେଲେ, କୋଉଦିନ ନଦେଲେ, ଏମିତି ଆଉ।
କିନ୍ତୁ ଟିକେ ଡେରିରେ ଦେଉଥିବେ।
ଡେରିରେ ଦେଉଛନ୍ତି, ହଁ।
କିନ୍ତୁ ଦେଇ ଦେଉଛନ୍ତି ପଇସା ତ?
ଡେରିରେ ଦେଉଛନ୍ତି। ହେଇଯିବ ଗୋଟେ ବେପାର ନେଲେ 10-30 ହଜାର ଖାଇଲେ ରହିଲେ। ଆଉ ଝଗଡ଼ା କରି କଳି ଧନ୍ଦା କଲେ କ'ଣ ହବ? କେସ୍ କାସ୍ କଲେ ବି ଆମେ ହାତରୁ ଆମେ ପଇସା ତୁ ଦେବୁ ନା ନାହିଁ? କାହିଁ ସେଥିରେ ଲଢ଼ିବୁ? ଆମେ ତ ପଇସା ପତ୍ର ଯାହା ନାହିଁ, ହଇରାଣ। ଯାହା ଖାଇଲେ ଖାଇଲେ, ଛାଡ଼ିଦିଅ।
ଠକ ଲୋକ ଆଉ।
ହୁଁ। ଆଚ୍ଛା, ସେ ଟାଙ୍କି ରହିଲା, ସେଇଟା ବି ୟୁଜ୍ ହେଉଛି ସବୁବେଳେ ଏଇ ପର୍ପଜ୍ରେ।
ହଁ।
ଆକୁ ଆଉ କ'ଣ ଦରକାର ହେଉଛି କିଛି? ଖାଲି ବୁଡ଼େଇବେ ପାଣିରେ ନା ଆଉ କିଛି କରୁଛନ୍ତି?
ପାଣିରେ ବୁଡ଼ଉବା।
ବୁଡ଼େଇକି ଉଠେଇଲେ, ସେ ଶୁଖିଗଲେ, ତାପରେ ସେଟ୍ କରିଦେଲେ।
ସେଟ୍ କରୁ ମଞ୍ଜି ଚୋପଡ଼ ଯୋଉ ଦାନା ତା ଦେହରେ ମିଶା ହେଇକି।
ଚୋକଡ଼ ପକଉଛ ନା ଇଏ ପକଉଛ, ବେସନ?
ବେସନ ନୁହଁ, ବେସନ ଆମେ ପକଉନୁ, ଏ ଚୋପଡ଼ ପକଉଛୁ।
କାହିଁ ଚୋକଡ଼ କ'ଣ ପାଇଁ?
ବେସନ ଟିକେ ଆଣୁନୁ, ଚୋପଡ଼ ତ ଆମର ଆଉଛି, ଗାଈ ଖାଉଛୁ।
ଓ, ସେଇଥିରୁ ମିଶେଇ ଏକା କଥା ଦୁଇଟା।
ଯାହା ପକେଇଲେ ହବ।
ଏଇ ସବୁ ଛତୁ ମଞ୍ଜି ଟିକେ ଦେଖେଇଲେ, କେତେ ରଖିଛନ୍ତି ବଟଲ କ'ଣ? ମଞ୍ଜି କେଉଁଠୁ ଆଣୁଛନ୍ତି?
କୋଉ ସେ ସିଆଡ଼ୁ, କୋଉ ଗାଁ କେଜାଣି, ସିଆଡ଼ୁ ଭାଇ ଆଣନ୍ତି ଯାଇକି ଅଟୋରେ।
ଏଇଟା କ'ଣ ଓଲ୍ଡ ମଙ୍କ ମଞ୍ଜି ଏଥିରେ କରାହେଉଛି ନାଇଁ? ଏ ବଟଲର ଫୋପା ଭାଙ୍ଗି ଦେଉଥିବ।
ହଁ, ଭଙ୍ଗା ହେଇଯାଉଛି, ଅଧରୁ ଭଙ୍ଗା ହେଇଯାଉଛି ଆଉ।
ଏଇଟା ଗହମରେ ହୁଏ ଆଉ।
ଗହମରେ, ହଁ।
ଗୋଟା କେତେ ନେଉଛି?
ଭାଇ ଜାଣିଥିବେ, ସିଏ ଯାଇକି ଆଣନ୍ତି, ଆମର ଏତେ ଟିକେ ମୁଣ୍ଡ ଖେଳାଉନି। ପକେଇବାକୁ ଆସୁ, ତୋଳିବାକୁ ଆସୁ।
କେତେ ଅଛି ଏବେ ଏଇ ଟୋଟାଲ୍? କେତେ ବଟଲ କେତେ ଅଛି? 100ଟା ଖଣ୍ଡ ହବ ବୋଧେ।
ହଁ, 100ଟା, 100, 100, 200, 300 ଏମିତି ଆସେ।
ହୁଁ, ଥରକରେ 100 200 ଲେଖା ଆଣୁଛ?
ହଁ, 200 ପରେ ଆସେ, 300 ଖଣ୍ଡେ ମଞ୍ଜି ଆସିବ, ଗୋଟେ କାଟ ପଡ଼ିବ, ସେ ସରିଲେ ଆଉ ସବୁ ଆସିବ।
ଯେତିକି ଦରକାର ସେତିକି ସେ ଅନୁସାରେ ଆଣନ୍ତି।
ଆକୁ ଟିକେ ଉପରେ ଯେମିତି କରୁଛନ୍ତି ସେ ଇଏ ଭଳିଆ।
ଭାଡ଼ି ଭାଡ଼ି ଭାଡ଼ି।
ହଁ।
ଭାଡ଼ି କରିଥିଲୁ।
ଆଉ କ'ଣ ହେଲା?
କରିଥିଲୁ ଯେ ଭାଇ ଖୋଲି ଦେଇଛୁ।
କାହିଁକି? ଆଉ ଉପରେ ଆଉ ହେଲେ ଅଧିକା ବେଡ଼ ହେଇପାରନ୍ତା।
ନାଇଁ, ଭାଡ଼ି ସେପଟକୁ କରିଥିଲୁ ଆଜ୍ଞା, ସେପଟକୁ କରିଥିଲୁ, କିଳା ଫିଳା ପୋତିକି ଯେ ତାକୁ ସବୁ ଖୋଲି ପକେଇଥିଲୁ।
ତାକୁ ଅସୁବିଧା କିଛି ହେଲା ନା?
ଅସୁବିଧା ହେଲା କି?
ନାଇଁ, ଅସୁବିଧା କିଛି ନୁହେଁ ଯେ କ'ଣ ଖୋଲିଦେଲେ, ଭାଇ କହିଲେ ଖୋଲିଦେବା, ଏଇ ଇଟାରେ ପକେଇବା, ତଳେ ପକେଇବା, ଭଲ ହେଉଛି।
ନା, ସେଥିରେ ହଉନି ଭଲ।
ୟା ତଳେ ଇଟା ଦେଇକି ତାପରେ ଥୋଉଛ?
ଯେତେବେଳେ ଜାଗା ହଁ।
ଆଚ୍ଛା।
ଏଇଟା ନହେଲେ ବର୍ଷା ପାଣି।